ଆବେ, ମୁଁ ହେଉଛି ଏ ଜଙ୍ଗଲର ମାଫିଆ କଟା କଟେଇ। ମୁଁ ବିନା ପରମିଶନରେ ଚଢ଼େଇ ବି ଏ ଜଙ୍ଗଲରେ ପର ଛାଡ଼େ ନାହିଁ। ଆଉ ସେମାନେ ଏ ସିବିଆଇଟାକୁ ଡରି ମୁଁ ମୋ କଳା ସାମ୍ରାଜ୍ୟକୁ ଛାଡ଼ି ଏଠୁ ପଳେଇବି? ଅସମ୍ଭବ। Yes boss. Alia, ଆମର ସେଇ ଜାପାନର ସର୍ଟ ଡିଲ୍ କଥା କ'ଣ ହେଲା? ଆମ ସେ କାମ କେଉଁ ଜାଗା ଗଲା? ୟେସ୍ ବସ୍, ମାଲ ଡେଲିଭରି ହେଇଯାଇଛି। ଆମକୁ 12 କୋଟି ଦେଇଛନ୍ତି, ବାକି 1 କୋଟି ଆମ ପିଲା ଫେରିଲା ପରେ। ତମେ ମାନେ କ'ଣ କରୁଛ? ସରକାର ତମମାନଙ୍କୁ କାହିଁକି ରଖିଛି? କାହିଁକି ଦରମା ଦେଉଛି? କ'ଣ ଜୀବଜନ୍ତୁକୁ ବଞ୍ଚାଇବା ପାଇଁ ନା ଗଲି ଗପ କରି ମଜାମସ୍ତି କରି ଆଡ଼ା କରିବା ପାଇଁ? ଏଇଥିପାଇଁ ତୁମକୁ ସରକାର ଦରମା ଦେଉଛି? ଏ ସାର୍କୁ ଦିଶୁନାହିଁ ନା କ'ଣ ମ? ଏ ସାହୁ ବାବୁ ଘୁମଉଛନ୍ତି, ପ୍ରଧାନ ବାବୁ ଶୋଇଛନ୍ତି, ଆଉ ଜେନା ସାର୍ ତ ତାଙ୍କ ସ୍ତ୍ରୀଙ୍କର ପର୍ସନାଲ ଛୁଟିରେ ନେଇ ସେ ଯାଇଛନ୍ତି। ଆଉ ଏ ସାର୍ କ'ଣ ଏମିତି ପଚାରିଲାଣି ଯେ? ପ୍ରଧାନ ବାବୁ, ଇମିଡ଼ିଏଟଲି 5ଟା ବେଳକୁ ମୋ କେବିନ୍କି ସମସ୍ତଙ୍କୁ ଇନଫର୍ମ କରନ୍ତୁ। Yes sir, yes sir. ଆପଣମାନେ ଜାଣିଛନ୍ତି, ବିଗତ 5 ବର୍ଷ ମଧ୍ୟରେ 390 ହାତୀ ଏବଂ 5435ଟି ଚିତାବାଘ ମରିଛନ୍ତି। ଏହାର କୌଣସି ଖବର ଆପଣଙ୍କ ପାଖରେ ଅଛି ନା? ଏହାର କୌଣସି ଖବର ଆପଣଙ୍କ ପାଖରେ ନାହିଁ। କାହିଁକି? 2022ରେ DCP Arjun ଏମିତି ସାର୍ ଆସିଥିଲେ। ସେ ଏମିତି ବି ସେମାନଙ୍କ ବିରୋଧରେ କିଛି କାର୍ଯ୍ୟ ଗ୍ରହଣ କରିବାରୁ ସେ ତାଙ୍କୁ ଜିଅନ୍ତା ପୋଡ଼ି ଦେଇଥିଲେ। ତାହେଲେ ତୁମେମାନେ କ'ଣ ହାତରେ ଚୁଡ଼ି ପିନ୍ଧି ବସିଛ? ଆଇନ କ'ଣ ତୁମକୁ ସ୍ପେଶାଲ ପାୱାର ଦେଇନି? ଇମିଡ଼ିଏଟଲି ସେମାନଙ୍କ ଭିତରେ ଆକ୍ସନ୍ ଆରମ୍ଭ କରନ୍ତୁ। ଭାଇ, ଭାଇ, ସେ ସିବିଆଇ ଟିମ୍ ତା ବଳ କଳ ସବୁକୁ ଧରି ଆମ ଆଡ଼କୁ ମାରି ଆସୁଛି ଆମକୁ ଧରିବା ପାଇଁ। ହେଲା। ଆବେ କାଲିଆ! ଏ ସିବିଆଇ, ମୁଁ ହେଉଛି ଜଙ୍ଗଲର ମାଫିଆ। ତୁ ମୋତେ ଭିତରେ ଆରେଷ୍ଟ କରି କିଛି ଭଲ କଲଟି, ହେଲେ ମୁଁ ବି ଦେଖୁଛି ତୁ ଆରେଷ୍ଟ କରି ମୋତେ କେତେ ଟାଇମ୍ ଭିତରେ ରଖିପାରୁଥିବୁ। ଏ, ତୁ ଜଙ୍ଗଲର ମାଫିଆ ହେଲେ ମୁଁ ପବ୍ଲିକର ହିରୋ, 4.5 କୋଟି ଓଡ଼ିଆର ହନୁମାନ।